ଅନ୍ଧବିଶ୍ୱାସର ଅନ୍ଧଗଳି ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କଲା ଅନୁଗୁଳ ଆଠମଲ୍ଲିକରେ ନରବଳି ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ରୀତାଞ୍ଜଳି ବାଗ ସମେତ 4 ଗିରଫ। ଗୁପ୍ତଧନ ପାଇବା ଲୋଭ ପାଲଟିଲା କାଳ। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଗଲା ନାବାଳକଙ୍କ ମୃତଦେହ। ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ। ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବର୍ଜନ କଲେ 60 ଜଣ ପରୀକ୍ଷାର୍ଥୀ। ଭଦ୍ରକ କଲେଜରେ ଉତ୍ତେଜନା। ଏପଟେ ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗୋବିନ୍ଦଙ୍କ ଗିରଫ ପରେ ଖୋଲୁଛି ନିଯୁକ୍ତି ଜାଲିଆତି ଗୁମର। 2024ରେ ପୁଣି ସରକାର ଗଢ଼ିପାରନ୍ତି ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ଜନମତ ସର୍ଭେ। ଏପଟେ ଓଡ଼ିଶାରେ ବିଜେଡି ଜିତିପାରେ 13 ଆସନ। ବଢ଼ିବ ବିଜେପିର ଭୋଟ ପ୍ରତିଶତ। ରାଜ୍ୟ ରାଜନୀତିରେ ନିଆଁ ଲଗାଇଦେଲା ସର୍ଭେ ରିପୋର୍ଟ। ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଚାଉଳ ଦର ହେଉଛି ଉପରମୁହାଁ। କେଜି ପିଛା 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ସାଧାରଣ କିସମର ଚାଉଳ ଦାମ। ଦର ବୃଦ୍ଧିକୁ ନେଇ ଖାଉଟି ଅସନ୍ତୁଷ୍ଟ। ବ୍ୟବସାୟୀ ସଂଘ କହିଲା, ଦରଦାମ ନିୟନ୍ତ୍ରଣ କରିବାରେ ସରକାର ବିଫଳ। ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଆଣିଲେ ଅଗ୍ରିମ ଟଙ୍କା, ହେଲେ ଗାଡ଼ି ନ କିଣି ଅନ୍ୟତ୍ର ଖର୍ଚ୍ଚ କଲେ ସରକାରୀ ବାବୁ। ବିନା ସୁଧରେ ମିଳୁଥିବା ଆଡଭାନ୍ସର ଅପବ୍ୟବହାର। ଅର୍ଥ ବିଭାଗର ତାଗିଦ, ଇଲେକ୍ଟ୍ରିକ୍ ଗାଡ଼ି କିଣିଥିବା ପ୍ରମାଣ ନ ଦେଲେ ଆଦାୟ କରାଯିବ ସୁଧ ସହ ଅଗ୍ରିମ ଟଙ୍କା। ଶୁଖିଲା ପଡ଼ିଛି ଶ୍ରାବଣ। ବାରମ୍ବାର ଆସୁଛି ଲଘୁଚାପ, ହେଲେ ଆଶା ଅନୁରୂପକ ହେଉନି ବର୍ଷା। ଜୁନ୍ ଜୁଲାଇରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। 12ଟି ଜିଲ୍ଲାର ସ୍ଥିତି ହେଉଛି ସଙ୍ଗୀନ। ବିଶେଷଜ୍ଞ କହିଲେ, ଲଘୁଚାପ କ୍ଷେତ୍ରର କେନ୍ଦ୍ରସ୍ଥଳରେ କମୁଛି ବର୍ଷା ପରିମାଣ। ହଜିଲା ପୁଅକୁ ଖୋଜୁଛି ମା। ପଶ୍ଚିମବଙ୍ଗରୁ ଆସି ନୀଳଗିରିର ଗାଁ ଗାଁ ବୁଲୁଛନ୍ତି 60 ବର୍ଷର ବୃଦ୍ଧା। 5 ବର୍ଷ ତଳେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିବା ବେଳେ ହୋଇଥିଲେ ନିଖୋଜ। ଏଯାଏଁ ମିଳୁନି ପତ୍ତା।